ବୁଦ୍ଧିମାନ ବ୍ୟକ୍ତିଙ୍କ ଭଲ ଗୁଣ ବିଷୟରେ ଜାଣିବା। 1. ବୁଦ୍ଧିମାନ ଲୋକଙ୍କର ବହୁତ କମ୍ ବନ୍ଧୁ ଥାଆନ୍ତି, କିନ୍ତୁ ସେହି ବନ୍ଧୁମାନଙ୍କ ସହ ସେ ବହୁତ ମିଶିକି ରୁହନ୍ତି। 2. ଯଦି କେହି ସେମାନଙ୍କୁ ଆଘାତ କରନ୍ତି, ତେବେ ଏହି ଲୋକମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବାକୁ ଚାହାନ୍ତି ନାହିଁ, ବାସ୍ ତାଙ୍କଠାରୁ ଦୂରେଇ ଯାଆନ୍ତି। 3. ମୁଁ ଠିକ୍ ଏବଂ ତୁମେ ନିର୍ବୋଧରେ ଭୁଲ, ଏହିସବୁ କହିକି ସେମାନଙ୍କର ସମୟ ନଷ୍ଟ କରନ୍ତି ନାହିଁ। ଆପଣ ଠିକ୍ କହିଛନ୍ତି, ସେମାନେ ଏହା କହି ଆଗକୁ ବଢ଼ି ଚାଲନ୍ତି। 4. ଅଧିକାଂଶ ଲୋକ ଭାବନ୍ତି ବୁଦ୍ଧିମାନ ଲୋକ ପାଗଳ, କିନ୍ତୁ ତାହା ବୁଦ୍ଧିମାନ ଲୋକଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ପାରେ ନାହିଁ। 5. ବୁଦ୍ଧିମାନ ଲୋକମାନେ ଅନେକ ଥର ହାରିଲା ପରେ ମଧ୍ୟ କାନ୍ଦନ୍ତି ନାହିଁ। କିଛି ସମୟ ପାଇଁ ମନ ଦୁଃଖ ତ କରନ୍ତି, ପୁଣି ନିଜ କର୍ମପଥରେ ଆଗେଇ ଚାଲିଯାଆନ୍ତି। 6. କହିବା ପାଇଁ ଗଲେ ବୁଦ୍ଧିମାନ ଲୋକ ଅନେକ ଥର ଜିତିଛନ୍ତି, କିନ୍ତୁ ଏହା ବିଷୟରେ କାହାକୁ କହନ୍ତି ନାହିଁ। 7. ବୁଦ୍ଧିମାନ ଲୋକମାନେ ନିଜ ଅଧ୍ୟୟନ, ଚାକିରି ଏବଂ ପରିବାରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। 8. ପରିସ୍ଥିତି ଯାହା ହେଉନା କାହିଁକି, ଯେଉଁମାନଙ୍କ ହୃଦୟରେ ସୁଖ ଏବଂ ଖୁସି ଅଛି, ସେମାନଙ୍କୁ ହିଁ ବୁଦ୍ଧିମାନ କୁହାଯାଏ। 9. ବୁଦ୍ଧିମାନ ଲୋକମାନେ ସମସ୍ତଙ୍କ କଥାକୁ ଧ୍ୟାନ ଦିଅନ୍ତି, ଭଲ କଥା ହେଲେ ଶୁଣନ୍ତି ଓ ଖରାପ କଥାରୁ ଶିଖନ୍ତି। 10. ନିଜ ସମସ୍ୟାର କାରଣ ଆଉ କାହାକୁ ଦିଅନ୍ତି ନାହିଁ, ଭୁଲରୁ ଶିଖନ୍ତି ଓ ଆଗକୁ ବଢ଼ନ୍ତି। ଧନ୍ୟବାଦ।